ତେବେ ଏଇଟା ବହୁତ ଦୁଃଖଦ ଘଟଣା ହେଇଛି। ଆଉ ମୁଁ ଯଦି ଜାଣିଲି, ବହୁତ ମର୍ମାହତ ହେଇଛି ଏ ଘଟଣାରେ। କାହିଁକି ଏ ପିଲାକୁ ମୁଁ ଦେଖିଛି କେତେ ଥରେ, ଓଟିଭି ସବୁବେଳେ ଯାଏ, ବହୁତ ଖରାପ ଲାଗିଲା। ଓଡ୍ରାଫରେ ଯେସମୟ ଏଇ ପ୍ରକାରର କ୍ରିଟିକାଲ ଅପରେସନ କରନ୍ତି, ମାନେ ଏଇଟା ବହୁତ ଅପରେସନ, କ୍ରିଟିକାଲ ଅପରେସନ, ମାନେ ପ୍ରଶ୍ନ ହେଉଛି ଜୀବନ ଆଉ ମୃତ୍ୟୁର କଥା। ଆଉ ସେଇ ପରିସ୍ଥିତିରେ ମାନେ ଗୋଟେ ନଈରେ ମାନେ ଯେତେ ପାଣି ଏକଦମ ଉଫାନ ରହୁଛି, ପାଣି ମାନେ ସ୍ୱର୍ଲିଂ ୱାଟର୍ସ, ସେ ସମୟରେ ନିଜର ସେ ବୋଟଟାକୁ ବି ନିୟନ୍ତ୍ରଣ ରଖିବା ବହୁତ ଅସୁବିଧା। ଆଉ ସେଇଠି ଯେତେ ଲୋକ ରହନ୍ତି, ୱେଲ୍ ଟ୍ରେନ୍ ଲୋକ ରହନ୍ତି, ୱେଲ୍ ଟ୍ରେନ୍, ଯଦି ପାଣିରେ ପଡ଼ିଲେ ବି ସେମାନେ ନିଜେ ବଚାଇ ପାରିବ। ଆଉ ସେ ଯେସମେ ଏ ପ୍ରକାରର କାହାକୁ ବଚାଇବା ପାଇଁ ଯାଉଛି, ଗୋଟେ ଯେତେ ଜନ୍ତୁ ହଉ କିମ୍ବା ଆଦମୀ ହଉ, କାହାକୁ ରେସ୍କ୍ୟୁ ପାଇଁ ଯେସମେ ଯାଉଛି ରେସ୍କ୍ୟୁ ଅପରେସନରେ, ତ ସେ ସମୟ ବହୁତ କ୍ରିଟିକାଲ ହେଉଛି, ମାନେ ବହୁତ ସାଂଘାତିକ ପରିସ୍ଥିତିରେ ଯାଆନ୍ତି। ଆଉ ସେ ସମୟ କ'ଣ ହେବ ତମେ କହିପାରିବନି, କାହିଁକି ଲୋକ ବଚାଇବା ଯାଉଛ, ମାନେ ଗୋଟେ ତାକୁ ବଚାଇ ପାରନ୍ତି, ନ ବି ବଚାଇ ପାରନ୍ତି, ତମ ସେ ପରିସ୍ଥିତିରେ ତମ ବି ଅସୁବିଧା ପଡ଼େ। ତ ଏଇ ପରିସ୍ଥିତିରେ ସେ ବୋଟ୍, ରେସ୍କ୍ୟୁ ବୋଟ୍ରେ ଯେଉଁମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି, ତା ଛାଡ଼ିକରି ଅନ୍ୟ କାହାକୁ ବି ଯିବା କଥା ନୁହେଁ, ଏଇଟା ସ୍ପଷ୍ଟ ଅଛି। ମୁଁ ବି ଓଡ୍ରାଫ ଚାର୍ଜ ଥିଲି ବହୁତ ସାରା, जिसमें ABG headquarters ଥିଲି। ଆଉ ଓଡ୍ରାଫ କେମିତି ଅପରେଟ୍ କରେ, କ'ଣ ଅଛି ତାର ମୂଳ, ମୁଁ ଆରମ୍ଭରେ ତାର ନିୟମ କହିବ ମୁଁ ହିଁ ରାଖିଛି। 10 ଜାଗା, 10ଟା ୟୁନିଟ୍ ହେଲା, କୋଉ କୋଉ ଜାଗା ରହିବ। ତ ଏଇସବୁର ଇଏରେ ତାକୁ ଜମା ନେବା କଥା ନୁହେଁ, କାହିଁକି ଏଇଟା ଗୋଟେ ଏକ୍ଜିବିସନ ନା ଡେମନଷ୍ଟ୍ରେଟିଭ କ୍ଲାସ୍ ନାହିଁ। ମାନେ ଗୋଟେ ଟ୍ରେନିଂ ଚାଲୁଛି, ଡେମନଷ୍ଟ୍ରେସନ କରୁଛି ତ ଅଲଗା କଥା, ସେଇଟା ନେଇଗଲେ କ'ଣ କଥା। ଏଇଟା ତମେ ଯାଇଥିଲ ପ୍ରକୃତରେ ଗୋଟେ ବହୁତ ବିକଟ ପରିସ୍ଥିତିରେ, ଗୋଟେ ମାନେ ଏଲିଫେଣ୍ଟ ହାତୀଟା ଇଏ ଫସି ଯାଇଥିଲା ଆଉ ତାକୁ ବାହାର କରିବା ଥିଲା। ଆଉ ହାତୀ ଯେତେ ଶକ୍ତିଶାଳୀ ଜନ୍ତୁ ଅଛି ସମସ୍ତେ ଜାଣନ୍ତି, ସେଇଠି କ'ଣ ହେବ, କ'ଣ ତମର ବାଲାନ୍ସ କେବେ ଖରାପ ହେଇଯିବ, କ'ଣ ହେଇଯିବ, ସେଇଟା ଇଏ କଥା। ନିୟମ ଅନୁସାରେ କାହାକୁ ବି ରେସ୍କ୍ୟୁର ଟିମ୍ ଛାଡ଼ିକରି ଯେଉଁମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି ଏଇ ପରିସ୍ଥିତିରେ, ମାନେ କ'ଣ କହୁଛି ମୁଭିଂ ୱାଟରରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଗୋଟେ ଫୋର୍ସରେ ପାଣି ଆସିବ, ମୁଭିଂ ୱାଟରରେ କେମିତି ରେସ୍କ୍ୟୁ ହେବ, ଖାଲି ଷ୍ଟିଲ୍ ୱାଟର ନାହିଁ, ସେମାନେ ହିଁ ଯିବା କଥା। ଅନ୍ୟମାନଙ୍କୁ କାହା ବି ନେଲା, ଏଟା ତାର ଭୁଲ ଅଛି।
ସାର୍, ଆଉ ଗୋଟେ କଥା ହଉଛି, ହାତୀକୁ ରେସ୍କ୍ୟୁ ଅପରେସନ ପାଇଁ ଓଡ୍ରାଫ ଟିମ୍ ଯାଇଥିଲା କାହିଁ? କଣ ହାତୀକୁ ସେ ଡଙ୍ଗାରେ ବସେଇକି ଆଣିଥାନ୍ତା ନା କଣ ପାଇଁ ଯାଇଥିଲା?
ସେଇଟା ତ ହଁ, ସେ କଥା କହୁଛି, କ'ଣ ପାଇଁ ଯାଇଥିଲା। ଏଇଟାରେ ୱେଲ୍ ଟ୍ରେନ୍ ଫରେଷ୍ଟ ପିପୁଲ ଯେଉଁମାନେ କି ହାତୀକୁ ଇଏ କରିପାରିବ, ବାହାର କରିପାରିବ କି ହାତୀକୁ କୋଉ ପ୍ରକାରରେ ମାନେ ଲୋଭାଇ କରି କେମିତି ସେଠି ଚଲାଇ ପାରିବ, ପାଣି ପ୍ରଥମ ପରିସ୍ଥିତି ଜାଣିବା କଥା ନା କି ପାଣି କୋଉଠି କେତେ ଅଛି, ତାହେଲେ କେମିତି ବାଟରେ ନେଇଯିବ। ତାର ତ କିଛି ଥଉ କରିନାହାନ୍ତି, ସିଧା ସେଠି ଯାଇକରି କ'ଣ କରିଥାନ୍ତେ ମୁଁ ବି ବୁଝିପାରୁନାହିଁ।
ସେମାନେ କଣ ୱେଲ୍ ଟ୍ରେଣ୍ଡ ନୁହନ୍ତି ନା କଣ? କାହିଁକି ନା ତାଙ୍କୁ ସବୁବେଳେ ଟ୍ରେନିଂ ଦିଆ ହୁଏ ସାର୍, ଯେ ଯେକୌଣସି ପରିସ୍ଥିତିରେ ସେମାନେ ନିଜକୁ ବଞ୍ଚିବେ ଏବଂ ସାଙ୍ଗ ତା ସହିତ ଅନ୍ୟମାନଙ୍କୁ ବଞ୍ଚେଇବେ।
ହାତୀର ଅବସ୍ଥାରେ ସେମାନଙ୍କୁ ଏର ଟ୍ରେନିଂ ଦିଆଯାଏନି, ସତ କଥା। ହାତୀ ଏ ପ୍ରକାର ଜନ୍ତୁକୁ, ମାନେ ଗୋଟେ ଛୋଟ ବଡ଼ ଜନ୍ତୁ ଯେମିତି ପେଟ୍ ଡଗ୍ ହେଲା, ପେଟ୍ କ୍ୟାଟ୍ ହେଲା, ଏସବୁକୁ ବଚାଇବା ପାଇଁ ସେମାନଙ୍କର ଟ୍ରେଣ୍ଡ ଅଛନ୍ତି ଆଉ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଇଟାକୁ ହାତୀକୁ ବଚାଇବା ପାଇଁ କୋଉ ପ୍ରକାରରେ ଗୋଟେ ଏତେ ଛୋଟ, ଏତେ ଲାଇଟ୍ ଡଙ୍ଗାରେ, ମାନେ ରବର ବୋଟ୍ରେ କୋଉ ପ୍ରକାର ଆପଣ କ'ଣ କରିଥାନ୍ତି, ଏଇଟା ତ ଗୋଟେ ପ୍ରଶ୍ନ ଉଠୁଛି। ତାପରେ ଯେସମୟ ତମେ ନିଜେ ଯାଉଛ ଗୋଟେ ବହୁତ ମାନେ କ'ଣ କହୁଛି ଡେଞ୍ଜରସ୍ ଅପରେସନ କରିବା ପାଇଁ, ସେ ସମୟରେ ତମେ ଗୋଟେ ଶୋ କରିବା ପାଇଁ, ଗୋଟେ କଭର କରିବା ପାଇଁ ଗୋଟେ ଜର୍ଣ୍ଣାଲିଷ୍ଟକୁ ନେବା ଜମା ଉଚିତ ନଥିଲା। ଆଉ ଏଟା ମାନେ ପୁରା ଗଲତ ଅଛି। ୟା ପାଇଁ
ସାର୍, ଭୁଲ କାହାର? ଭୁଲ କାହାର?
ଭୁଲ ହେବ ଓଡ୍ରାଫ ଟିମ୍କୁ। ଏଟା ଏମାନଙ୍କୁ ସେଠି ଯିଏ ଓଡ୍ରାଫ ଟିମ୍ ଯାଉଥାଏ, ଯେତେ ଲିଡର ଥିଲେ, ତାକୁ ସାମ୍ବାଦିକକୁ ନା ଟିଭି କ୍ୟାମେରାମ୍ୟାନକୁ କେବେ ନେବା କଥା ନୁହେଁ।
କିନ୍ତୁ ସାର୍, ବନ ବିଭାଗ ତ ରିକ୍ୱିଜିସନ ଦେଇଥିଲା ନା, ଓଡ୍ରାଫ ଟିମ୍ ଡାକିଥିଲା। ବନ ବିଭାଗ ତ ନିର୍ଦ୍ଦେଶରେ ତ ଓଡ୍ରାଫ ଟିମ୍ ଯାଇଥିବ ନା ସେ ଭିତରକୁ?
ହଁ, ଓଡ୍ରାଫ ଟିମ୍ ଦେଇଥିଲା ତ ତାର ବନ ବିଭାଗ ଟିମ୍ ଲୋକ ଥିବେ, ନଥିଲେ?
ସେଇଟା ସ୍ପଷ୍ଟ ହେଇନି। ବନ ବିଭାଗ
ସେଇଟା ବନ ବିଭାଗ ଟିମ୍ ମଧ୍ୟରୁ କ'ଣ ସେ ଡାଇରେକ୍ସନ କ'ଣ ଦେଇଥିଲେ ସେ ବନ ବିଭାଗ ବାଲା କହିବ। କିନ୍ତୁ ଓଡ୍ରାଫ ଟିମ୍ ଯେସମେ କ'ଣ କରିବ, ତାକୁ କିଛି କରିପାରିଥାନ୍ତେନି। ସେମାନେ ହାତୀର ପାଖ ଯାଇକରି ତାକୁ କ'ଣ ରସି ବାନ୍ଧି ପାରିଥାନ୍ତି ନା ଭଲ ପ୍ରକାରରେ ଚାରି କିଛି କରିପାରିଥାନ୍ତେନି, ଆରାଉଣ୍ଡ ବେଲି କରି ରେସ୍କ୍ୟୁ ଯାହା ବି କରିଥାନ୍ତି, ସେ ପ୍ରକାର ଅଛି।
ସାର୍, ଆଉ ଗୋଟେ କଥା ହଉଛି, ଓଡ୍ରାଫ ଟିମ୍ ନିଜର ପ୍ରମୋସନ ପାଇଁକି।
ଜଣେ ରିପୋର୍ଟରଙ୍କୁ ନେଇକି ସାର୍ ମାରିଦେଲା, ଏ କଥା କ'ଣ ସାର୍ କୁହାଯାଇ ପାରିବନି? କାରଣ ସେ ନ ଚାହିଁ ତ ତାଙ୍କୁ ନେଇପାରିନଥାନ୍ତା।
ନିଜର ପ୍ରମୋସନ କହିବେ ନାହିଁ, ଦେଖାଇବା ମାନେ ଏଇଟା କଣ କହୁଛି କି ମାନେ ଗୋଟେ ପବ୍ଲିସିଟି ପାଇଁ ଗୋଟେ ଲୋକର ଜାନ ହେରାଇଛନ୍ତି, ତା ମତ ନୁହେଁ, ପବ୍ଲିସିଟି ପାଇଁ। କାହିଁକି ଏଇଟା ଗୋଟେ ଭେରି କ୍ରିଟିକାଲ ଅପରେସନ, ବହୁତ କ୍ରିଟିକାଲ, ବହୁତ ଡେଞ୍ଜରସ୍। ଏଇ ଡେଞ୍ଜରସ୍ ପ୍ରଶ୍ନ ହଉଛି ଗୋଟେ ଲୋକର ଜୀବନ ମୃତ୍ୟୁର ପ୍ରଶ୍ନ ହଉଛି ସେ ସମୟରେ। ଆଉ ସେ ପରିସ୍ଥିତିରେ ତମେ କାହାକୁ ନେଇଯିବ ସାଙ୍ଗେ ଯିଏକି
ଯୋଉଠି ନିଜ ସ୍ଥିତି ଠିକ ନାହିଁ।
ମାନେ ହଁ, ସେ ସମୟରେ ନେଇଯିବା କଥା ନୁହେଁ, ତାର ଜମା ନେବା କଥା ନୁହେଁ। ଆଉ ନେଇକରି ଭୁଲ କରିଛନ୍ତି ନିଶ୍ଚୟ, ଆଉ ୟା ପାଇଁ ନିଶ୍ଚୟ ଓଡ୍ରାଫ ଟିମ୍ ଯିଏ ତାକୁ ବସାଇଛି ବୋଟରେ, ସେ ଦାୟୀ ହେବ।
ଆକ୍ସନ ସାର୍, କାହା ଏଗେନଷ୍ଟ ଆକ୍ସନ ହବ, କ'ଣ ଆକ୍ସନ ହବା ଦରକାର?
ସେଇଠୁ ମୁଁ କହିଲି ଯେ ଦାୟୀ ଯେ ଟିମ୍ ଅଛି, ଆପଣ ଦେଖିବେ ଯାହାକୁ ଯେ ବସାଇଛନ୍ତି, ଯେ ଟିମ୍ ଲିଡର ହୁଏ ଗୋଟେ ଟିମ୍ର, କିଏ ବସାଇଲେ କେମିତି ତା ନିର୍ଦ୍ଦେଶ, ସେ ତା ତଦନ୍ତର ଇଏ ରହିବା କଥା। ଯେ ଯାଞ୍ଚ ପ୍ରକ୍ରିୟା ହେବ, ଏଇଟା ଜାଣିବା କଥା କେମିତି ବସିଲା, ଯେ ବସିବା କଥା ନୁହେଁ, ଆଉ କିଏ କାହା ନିର୍ଦ୍ଦେଶ, କିଏ ଆଦେଶ ଦେଲା, ସେ ଦାୟୀ ହେବ।
ସାର୍, ଆଗକୁ ଗୋଟେ ଆର ଗୋଟେ SOP ଯୋଉ କୁହାଯାଉଛି ହବ, କ'ଣ ଲାଗୁଛି?
SOP ଅଛି ପରା, ଏଟା SOP ତମର ବୋଟରେ ଏ ସମୟ ରେସ୍କ୍ୟୁ ଅପରେସନ ଏ ପ୍ରକାରରେ ମାନେ କଣ କହୁଛି, ପାଣିର ଯେ ଭେଲୋସିଟି କେତେ କେତେ ଜୋର ରହେ ଜାଣୁନି କି ତମେ? ବନ୍ୟା ସମୟରେ ପାଣି କେମିତି ବୁଲେ, କେମିତି ଘୂର୍ଣ୍ଣି ଚାପ ଭଳିଆ ବୁଲେ କରି, ମାନେ ଆପଣ ସେଠିର
ମୁଣ୍ଡ ଥିଲା।
ବାହାର ହେବା କଥା, ଗୋଟେ ବୋଟ ବୁଡ଼ି ବୁଡ଼ି ଯାଏ ସେ ଭିତରେ ପାଣିରେ, ଏତେ ପାଣିର ଗତି ରହେ ଆଉ ତୀବ୍ର ଏତେ ରହେ ଗତି। ସେ ପରିସ୍ଥିତିରେ ବୋଟ ସମ୍ଭାଳିବା, ବୋଟମ୍ୟାନ୍ ରହନ୍ତି, ବୋଟମ୍ୟାନ୍ ଆମ ଟ୍ରେନ୍ ବୋଟମ୍ୟାନ୍ ରହନ୍ତି ଇଏରେ, ଏମିତି ଖାଲି ଗୋଟେ ବୋଟମ୍ୟାନ୍ ରହନ୍ତି, ଟ୍ରେନ୍ ସେମାନେ ରହନ୍ତି। ଏମାନେ ସବୁ ଟ୍ରେନ୍ ଅଛନ୍ତି, ପାଣି ରେସ୍କ୍ୟୁ ଅପରେସନରେ ଟ୍ରେନିଂ କରନ୍ତି। ତାକୁ ପାଣି ଇଏ କ'ଣ କରୁଛି, ମୁଭିଂ ପାଣିରେ, ପାଣି ମାନେ ଗୋଟେ ସ୍ୱର୍ଲିଂ ପାଣିରେ ବି ଅପରେସନ ତାକୁ ଟ୍ରେନିଂ ଦିଆଯାଏ। ସବୁ ହେଲା ପରେ ସେ ଯୋଉ ବୋଟ ଯାଏ, ଏଟା ବହୁତ କ୍ରିଟିକାଲ ହୁଏ। ଆଉ ସେଠି ଜମା କାହାକୁ ନେବା କଥା ନୁହେଁ ସାଙ୍ଗେ କେବେ କାହାକୁ। ଏଇଟା ଗୋଟେ ମାନେ ବାସ୍ତବିକ ଆକ୍ଚୁଆଲ ଅପରେସନ ଥିଲା। ଏଇଟା কোনো ଟ୍ରେନିଂ ପ୍ରକ୍ରିୟା ନାହିଁ କି ଟ୍ରେନିଂ ସମୟରେ ଗୋଟେ ଶୋ, ଗୋଟେ ସୁଟିଂ କରାଉଛି, ଗୋଟେ ଦେଖାଉଛି କେମିତି ଫାୟାର ସର୍ଭିସ ମାନେ କେତେ ବିଗତ ପରିସ୍ଥିତିରେ କେମିତି ରେସ୍କ୍ୟୁ କରନ୍ତି, ସେଇଟା ଗୋଟେ ଅଲଗା କଥା ଜିନିଷ। ଏଇଟା ଗୋଟେ ଯେଉଁ ପରିସ୍ଥିତିରେ ସେମାନେ ଯାଉଥିଲେ, କାହା ଏକ୍ସଟ୍ରା ଲୋକକୁ କାହାକୁ ବି ବସାଇ ପାରିବେନି, ନିୟମରେ ବସାଇ ପାରିବେନି। ଆଉ ନିୟମ ବସାଇଛନ୍ତି ତ ତାର ଭୁଲ, ଆଉ ସେଇ ପର୍ଯ୍ୟନ୍ତ ତାର ଦାୟିତ୍ୱ ବି, ମୃତ୍ୟୁ ଯିଏ ହେଇଛି ତାର ସେମାନଙ୍କର ଦାୟିତ୍ୱ ଅଛି।
ସାର୍, ଓଡ୍ରାଫ, ଆପଣ ତ କହୁଥିଲେ ଓଡ୍ରାଫ ଦାୟିତ୍ୱ ଥିଲେ ବୋଲି କହୁଥିଲେ, ପ୍ରକୃତରେ ଗୋଟେ ବୋଟ୍ରେ କେତେ ଜଣ ଯାଇପାରିବେ ଏଭଳିଆ ଅପରେସନ?
ସେଟା ଅଛି କେତେ 8ଟା ନା 10ଟା ଯାଇପାରିବ, ମାନେ ଏକ୍ଜାକ୍ଟ ନମ୍ବର ମନେ ନାହିଁ, ଅଛି ତାର ସେ ଯୋଉ ଲମ୍ବାଟା ଯେ ବୋଟ ବି 10ଟା।